ବିବାହ ପରେ କନ୍ୟାକୁ ଧରି ଫେରୁଥିଲେ ବର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜୁ ଏକ୍ସପ୍ରେସୱେରେ ବୋଲେରୋକୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ଚାଲିଗଲା ଡ୍ରାଇଭରଙ୍କ ଜୀବନ। ସେପଟେ ବରକନ୍ୟାଙ୍କ ସମେତ ଅନ୍ୟମାନେ ମେଡିକାଲରେ ଭର୍ତ୍ତି। ମୁମ୍ବାଇରେ ପୁଣି ଜାରି ହେଲା 144 ଧାରା। ଆଜିଠୁ ଜାନୁଆରୀ 7 ଯାଏଁ ଲାଗୁ ହେବ କଟକଣା। ନୂଆବର୍ଷ ପାଳନକୁ ମନା। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ। କରୋନା ସଂକ୍ରମଣ ଏଡ଼ାଇବାକୁ ପଦକ୍ଷେପ। ଆଜିଠୁ 5 ଦିନ ବନ୍ଦ ରହିବ ନନ୍ଦନକାନନ। ନୂଆବର୍ଷରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବାରୁ 3 ତାରିଖ ପର୍ଯ୍ୟନ୍ତ ପ୍ରାଣୀ ଉଦ୍ୟାନ ବନ୍ଦ ରଖିବାକୁ ନିଷ୍ପତ୍ତି। ଠକଙ୍କ ମାୟାଜାଲରେ ଫସିଛି ରାଜଧାନୀ। 11 ମାସରେ 791 ଜଣଙ୍କୁ ଲଗାଇଲେଣି ଚୂନ। ସେପଟେ ଅଧିକାଂଶ ସାଇବର ଠକଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ। ମୃତ ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣ ପାକିସ୍ତାନୀ ହୋଇଥିବା ସୂଚନା। ନୂଆ ବର୍ଷରେ ଚାଷୀ ହେବେ ଖୁସି। ଆକାଉଣ୍ଟକୁ ଆସିବ ମୋଦିଙ୍କ ଟଙ୍କା। ଜାନୁଆରୀ 1ରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। ଚିନ୍ତା ବଢ଼ାଇଛି ଓମିକ୍ରନ୍। ସାରା ବିଶ୍ୱକୁ ବିଶ୍ୱ ସଂଗଠନର ଚେତାବନୀ। ଆଗକୁ ଆହୁରି ବଢ଼ିବ ସଂକ୍ରମଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି ହେବ ପ୍ରଭାବିତ। ଶୀତ ପରେ ବର୍ଷା ଚିନ୍ତା। ନୂଆବର୍ଷରେ ଭିଜିପାରେ ରାଜ୍ୟର 8 ଜିଲ୍ଲା। ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ସରିଲା ବର୍ଷ, ଚାଲିଲାନି ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବ୍ୟାଟ୍। 2 ବର୍ଷ ହେବ ମାରିପାରି ନାହାନ୍ତି ଗୋଟିଏ ବି ଶତକ। ସେପଟେ ଫ୍ୟାନ୍ସ ନିରାଶ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ନିର୍ଣ୍ଣାୟକ ମୋଡ଼ରେ ସେଞ୍ଚୁରିଆନ ମ୍ୟାଚ୍। ଶେଷ ଦିନରେ ବିଜୟଠାରୁ 6 ୱିକେଟ୍ ଦୂରରେ ଭାରତ।